ଅନାଦି କାଳରୁ ଆମେମାନେ ଦୁନିଆରେ ସମସ୍ତେ ଦୁଃଖୀ, ଅନନ୍ତ ଦୁଃଖରେ ଆମେ ପଡ଼ି ରହିଛେ। କାହିଁକି? ତାର କାରଣ କ'ଣ? ତାର କାରଣ ହେଲା ଯେ ଆମେମାନେ ଆମର ଲକ୍ଷ୍ୟକୁ ଭୁଲି ଯାଇଛେ। ଆମର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି, ଦୁଃଖ ନିବୃତ୍ତି, ଆନନ୍ଦ ପ୍ରାପ୍ତି। ତେଣୁ ଆମେ ଅନାଦି କାଳରୁ ଆନନ୍ଦ ପଛରେ ହିଁ ପଡ଼ିଛେ। ଅନାଦି କାଳରୁ ଅନନ୍ତବାର ଆମକୁ ଏ ମାନବ ଶରୀର ପ୍ରାପ୍ତ ହେଇଛି। ଅନନ୍ତବାର ମହାତ୍ମା ଲୋକ ଆମକୁ ମିଳିଛନ୍ତି, ତତ୍ତ୍ୱ ଜ୍ଞାନ ବି ପ୍ରାପ୍ତ ହେଇଛି, ଶାସ୍ତ୍ର ବେଦର ଜ୍ଞାନ ବି ଆମକୁ କିଛି ଉପଲବ୍ଧି ହେଇଛି। ଆମେ ଶିର ବି ହଲେଇଛେ, ଶାସ୍ତ୍ରରେ ବିଲକୁଲ ଠିକ୍ ଲେଖାଯାଇଛି, ମହାତ୍ମା ଲୋକ ବିଲକୁଲ ଠିକ୍ କଥା କହୁଛନ୍ତି, କିନ୍ତୁ ଆମେ ପ୍ରାକ୍ଟିକାଲରେ ତାକୁ କଲେ ନାହିଁ। ଯେତେବେଳେ କରିବାର ସମୟ ଆସିଲା, ଆମେ କଲେ ନାହିଁ। ସମସ୍ତ ମହାପୁରୁଷଙ୍କର ବାଣୀ ଏବଂ ବେଦର ବାଣୀକୁ ଆମେ ଅନଶୁନା କରିଦେଲେ, ଯେମିତିକି ଆମେ କିଛି ଜାଣିନାହିଁ, ଶୁଣିନାହିଁ। ପୁଣି ଆମେ ସେଇଠି ଆସି ପହଞ୍ଚିଗଲେ ଯେଉଁଠି ଆମେ ଥିଲେ, ଅର୍ଥାତ୍ ଏ ସଂସାର। ଦେଖନ୍ତୁ, ଆମ ସାମ୍ନାରେ ଦୁଇଟି ହିଁ ମାର୍ଗ ରହିଛି। ଗୋଟିଏ ହେଲା ସଂସାର, ଅନ୍ୟଟି ହେଲା ଈଶ୍ୱର। ଆଉ ଦିହେଁ ଉଲ୍ଟା ଦିଶାରେ ଅଛନ୍ତି। ଭଗବାନ ଏ ପାଖକୁ ମୁହଁ କରିଛନ୍ତି ଆଉ ସଂସାର ଏ ପାଖକୁ ମୁହଁ କରିଛି। ଆମକୁ ଏ ଦୁଇଟି ରାସ୍ତାରୁ ଗୋଟିଏ ରାସ୍ତା ବାଛିବା ପାଇଁ ପଡ଼ିବ। ଗୋଟିଏ ରାସ୍ତାରେ ହିଁ ଆମକୁ ଯିବାକୁ ହେବ। ଆମେ ଅନାଦି କାଳରୁ ଅନନ୍ତ ବାର ମାନବ ଦେହକୁ ପ୍ରାପ୍ତ କଲେ ମଧ୍ୟ, ମହାତ୍ମାଙ୍କ ଦ୍ୱାରା ବତାଯାଇଥିବା ସିଦ୍ଧାନ୍ତକୁ ଶ୍ରବଣ କଲେ ମଧ୍ୟ, ଆନନ୍ଦର ମାର୍ଗ କେଉଁ ଆଡ଼କୁ ତାହା ଜାଣିଲେ ମଧ୍ୟ ପ୍ରାକ୍ଟିକାଲ କଲେ ନାହିଁ। ଆମେ ଉଲ୍ଟା ଦିଗରେ ଚାଲିଲେ। ଅର୍ଥାତ୍ ମା, ବାପା, ସ୍ତ୍ରୀ, ପତି, ବିବି, ବଚ୍ଚା, ରସଗୋଲା, ଟେଲିଭିଜନ, ଧନ ସମ୍ପତ୍ତି, ପ୍ରପର୍ଟି, ୟା ପଛରେ ସମ୍ପୂର୍ଣ୍ଣ ଜୀବନ ବ୍ୟୟ କରିଦେଲେ। କିନ୍ତୁ ଏମାନଙ୍କ ପଛରେ ଆମେ କାହିଁକି ଦୌଡ଼ିଲେ? ଅନାଦିକାଳର ଅଭ୍ୟାସ ବଶରେ। କିନ୍ତୁ ୟା ପଛରେ ଯିବାର କାରଣ କ'ଣ? ଲକ୍ଷ୍ୟ କ'ଣ? ଆନନ୍ଦ ପାଇବା। ଆମେ ଯାହା କିଛି କର୍ମ ଏ ସଂସାର ପାଇଁ କରୁଛେ ବା କାହାରି ପାଇଁ କରୁଛେ, କାହା ସହିତ ସମ୍ବନ୍ଧିତ ଅଛେ, କେଉଁଠି ଆସକ୍ତି ରଖିଛେ ସମ୍ପତ୍ତି, ବିବି ବଚ୍ଚାରେ, ତାହେଲେ କ'ଣ ପାଇଁ? ଏସବୁର କାରଣ ହେଲା ଆମକୁ ଆନନ୍ଦ ମିଳିଯିବ। କିନ୍ତୁ ଭଲା ସଂସାରରେ ଆନନ୍ଦ କେଉଁଠି ଅଛି? ଆନନ୍ଦର ସ୍ୱରୂପ ତ ସାକ୍ଷାତ ଭଗବାନ। ଆନନ୍ଦ ଏବାଧସ୍ତାତ୍, ଆନନ୍ଦ ଉପରିଷ୍ଟାତ୍, ଆନନ୍ଦ ପୁରସ୍ତାତ୍, ଆନନ୍ଦ ଉତ୍ତରତଃ, ଆନନ୍ଦ ଦକ୍ଷିଣତଃ, ଆନନ୍ଦ ଏବ ଦଗ୍ୱಂ ସର୍ବମ୍। ବେଦରେ କୁହାଯାଉଛି, ଯାହାଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରୋର ଲବା ଲବ ଆନନ୍ଦ ଇ ଆନନ୍ଦ, ଓ ସେ ହେଉଛନ୍ତି କିଏ? ସାକ୍ଷାତ ଭଗବାନ। ତେଣୁ ଭଗବାନଙ୍କର ଅନ୍ୟ ଗୋଟିଏ ନାମ ପଡ଼ିଗଲା ଆନନ୍ଦ। ଆନନ୍ଦର ସ୍ୱରୂପ ହେଉଛନ୍ତି ସାକ୍ଷାତ ଭଗବାନ। ଆମେ ଖୋଜୁଛେ କ'ଣ? ଆନନ୍ଦ। କିନ୍ତୁ ଖୋଜୁଛେ କେଉଁଠି? ସଂସାରରେ। ତେଣୁ ଆମେ ନିରାନନ୍ଦମୟ ରହିଛେ, ତେଣୁ ଆମେ ଦୁଃଖଯୁକ୍ତ ରହିଛେ। ଆମର ଏମ୍ର ଲକ୍ଷ୍ୟର ପରିପୂର୍ତ୍ତି ହେଉନାହିଁ। ଆମେ ସେଠି ଘୁରି ବୁଲୁଛେ, ବିବି ବଚ୍ଚା, ରସଗୋଲା, ଟେଲିଭିଜନ ସବୁରେ ଖୋଜି ଖୋଜି ସବୁ ଜାଗାରେ ଧୋକା ଖାଇଯାଉଛେ। ଭଗବାନ ଏ ସଂସାରକୁ ବନେଇଛନ୍ତି, ଏ ପରିବାରକୁ ବନେଇଛନ୍ତି କାହିଁକି? ଶରୀରକୁ ଚଲେଇବା ପାଇଁ। ତନ ବିନୁ ଭଜନ ବେଦ ନାହିଁ ବରଣା। ଶରୀର ବିନା ଭଜନ ହେଇପାରିବ ନାହିଁ।
ତେଣୁ ଏ ଶରୀର ଚଲାଇବା ପାଇଁ ସଂସାର ଇଏ ବି ନିରର୍ଥକ ନୁହେଁ, କିନ୍ତୁ ୟା ମଧ୍ୟରେ ଆନନ୍ଦ ଖୋଜିବା ଆମର ନିରର୍ଥକ, ଆମର ଭୁଲ। ଆମେ ଯେଉଁଦିନ ଏ ବାକ୍ୟକୁ ବୁଝିନେବା, ଶାସ୍ତ୍ର ବେଦକୁ ବୁଝିନେବା ଏବଂ ମାନି ନେବା ନା, ଆମକୁ ଈଶ୍ୱରକୁ ହିଁ ପ୍ରାପ୍ତ କରି ଦୁଃଖ ନିବୃତ୍ତି ହେବ ଏବଂ ଆନନ୍ଦ ପ୍ରାପ୍ତି ହେବ। ଯେଉଁ ଆନନ୍ଦ ପ୍ରାପ୍ତି ଆମର ଲକ୍ଷ୍ୟ, ସେ ଲକ୍ଷ୍ୟ ଆମକୁ ମିଳିବ କେବଳ ଈଶ୍ୱରଙ୍କୁ ପାଇ। ଏହାକୁ ମହାପୁରୁଷମାନେ ବାରମ୍ବାର କହିଛନ୍ତି, କାରଣ ସେମାନେ ବି ଦିନେ ଆମରି ଅବସ୍ଥାରେ ଥିଲେ ସଂସାରରେ ଏବଂ ସେମାନେ ସାଧନାଯୁକ୍ତ ହେଇ ଉଚିତ ମାର୍ଗରେ ଯାଇ ଶାସ୍ତ୍ରବେଦକୁ ସ୍ୱୀକାର କରି ଭଗବାନଙ୍କୁ ପ୍ରାପ୍ତ କରିନେଲେ, ସଦା ପାଇଁ ଆନନ୍ଦମୟ ହେଇଗଲେ। ପୁନଶ୍ଚ ସେମାନେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ସାମ୍ନାକୁ ଆସୁଛନ୍ତି ଗୁରୁ ରୂପରେ, ମହାତ୍ମା ରୂପରେ, ଏବଂ ଆମକୁ ବି ଶିକ୍ଷା ଦେଉଛନ୍ତି ଯେ ତୁମେ ଈଶ୍ୱରଙ୍କୁ ଯେବେ ପ୍ରାପ୍ତ କରିନେବ ସେବେ ଯାଇ ଦୁଃଖ ନିବୃତ୍ତି ହେବ। ସେଥିପାଇଁ କଠୋରରୁ କଠୋର ସାଧନା କରିବା ପାଇଁ ପଡ଼ିବ। ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ ମନକୁ ଲଗାମ ଲଗାଇ ଯେଉଁଆଡ଼େ ଯାଇ ଆସକ୍ତି ହେଉଛି ସଂସାରରେ, କେଉଁଠି ହେଲା ରସଗୋଲାରେ, ଟେଲିଭିଜନରେ, ନିଜର ସ୍ତ୍ରୀ ଠାରେ। ଆରେ ସ୍ତ୍ରୀର ଆଖି ତ ବଡ଼ ସୁନ୍ଦର, ହଁ ଦେଖ, ମନ ଭରି ଦେଖ, କିନ୍ତୁ ତା ମଧ୍ୟରେ ବି ଭୁଲ ନାହିଁ ନିଜର ଲକ୍ଷ୍ୟ। ତାଙ୍କ ଆଖିର ଡୋଳାରେ ଭଗବାନ ଶ୍ୟାମ ସୁନ୍ଦରଙ୍କୁ ଠିଆ କରିଦିଅ। ଭଲ ଭାବରେ ଦେଖ, ବିବି ଭାବୁଥିବ ମୋତେ ବହୁତ ପ୍ରେମ କରୁଛନ୍ତି ମୋର ସ୍ୱାମୀ ସାଂସାରିକ ଦୃଷ୍ଟିରେ, କିନ୍ତୁ ଆମର ଲକ୍ଷ୍ୟ ହେଲା ଆନନ୍ଦ ପ୍ରାପ୍ତି। ତେଣୁ ଆମେ ଆମର ଇଷ୍ଟଙ୍କୁ, ଆମର ପ୍ରଭୁଙ୍କୁ ତାର ଆଖି ମଧ୍ୟରେ ଦର୍ଶନ କରୁଛେ, ଆମେ ବି ଆନନ୍ଦମୟ ରହିଛେ। ତେଣୁ ଏ ସଂସାର ପ୍ରତି ବିରକ୍ତି ଭାବ ନ ଦେଖେଇ ଉଦାସୀନ ହୋଇ ଗୁରୁଙ୍କ ଦ୍ୱାରା ବତାଯାଇଥିବା ସାଧନାରେ ରୂପ ଧ୍ୟାନ ପୂର୍ବକ ସଦା ଭଗବାନଙ୍କର ରୂପକୁ ମନ ମଧ୍ୟରେ ବସେଇବାର ଅଭ୍ୟାସ କରି, ଚେଷ୍ଟା କରି, ଆଁସୁ ବହାଇ, ହେ ଭଗବାନ ତମେ ମୋତେ କେବେ ପ୍ରାପ୍ତ ହେବ, ସଦା ତଡ଼ପନ ଆଣି ହୃଦୟ ଭିତରେ ଛଟପଟ ହେଇ ଭଗବାନଙ୍କୁ ପ୍ରାର୍ଥନା କର, ତୁମେ ମୋତେ ମିଳିଯାଅ, ତୁମକୁ ହିଁ ପ୍ରାପ୍ତ କରି ମୁଁ ମୋର ଲକ୍ଷ୍ୟ ପ୍ରାପ୍ତି ହେବି, ମୁଁ ଲକ୍ଷ୍ୟଚ୍ୟୁତ ରହିଛି, ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ଅନନ୍ତ ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ଆଉ ଭଗବାନ ତ ରସର ସାଗର, ରସୋ ବୈସହ ରସଗ୍ୱମେବାୟମ ଲବ୍ଧ୍ୱାନନ୍ଦୀ ଭବତି। ଯାହାଙ୍କର ଲବାଲବ ପୂର୍ଣ୍ଣ ଶରୀରର ରୋମ ରୋମରେ ବ୍ରଜରସ ପ୍ଲାବିତ ହେଉଛି, ସେ ହେଉଛନ୍ତି ସାକ୍ଷାତ ଭଗବାନ। ଆଉ ସେ କୃପାମୟ ବି। ଯେଉଁ ଜୀବ ପୂର୍ଣ୍ଣ ଶରଣାପନ୍ନ କେବେ ବି ହେଇଯାଉଛି, ତାହେଲେ ପ୍ରଭୁ ତାକୁ କୃପା କରି ପ୍ରେମରସ ଚଖେଇ ଦେଉଛନ୍ତି, ଆନନ୍ଦ ପ୍ରଦାନ କରିଦେଉଛନ୍ତି। ଆନନ୍ଦ ମିଳିଗଲା ତ ଦୁଃଖ ଅପନେ ଆପେ ଚାଲିଯିବ। କିନ୍ତୁ ସେଥିପାଇଁ ଆମକୁ ବାରମ୍ବାର ପ୍ରୟତ୍ନ କରିବା ପାଇଁ ପଡ଼ିବ। ମନକୁ ଖୋଲା ଛାଡ଼ିଦେଲେ ହେବ ନାହିଁ। ମନ ରସଗୋଲା ଟେଲିଭିଜନରେ ଉଲଝିଗଲେ ଚଳିବ ନାହିଁ। ଅଭ୍ୟାସ ନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ନାରଦ ଭକ୍ତି ଦର୍ଶନ ଏବଂ ଗୀତା ଉଭୟରେ କୁହାଯାଉଛି, ବାରମ୍ବାର ଅଭ୍ୟାସ କର, ଭଗବାନଙ୍କୁ ସ୍ମରଣ କର, ବାରମ୍ବାର ରୂପ ଧ୍ୟାନ କର, ବାରମ୍ବାର ଚେଷ୍ଟା କର, ତାଙ୍କର ଗୁଣଗାନ କର, ତାଙ୍କ ପ୍ରତି ପ୍ରେମ ଜାଗ୍ରତ କର। ସବୁ ଅନାଦି କାଳରୁ ଆମର ମନ ସଂସାରରେ ଅଭ୍ୟସ୍ତ ହୋଇଯାଇଛି, ସେ ଅଭ୍ୟାସକୁ ଡାଇଭର୍ଟ କର ଭଗବାନଙ୍କ ପାଖକୁ ଏବଂ ଭଗବାନଙ୍କ ଠାରେ ମନକୁ ନିତ୍ୟ ଭାବରେ ଲଗାଇ ସଦା ସର୍ବଦା ସ୍ମରଣ କରି ତାଙ୍କୁ ଚିନ୍ତନ କର। ଏସବୁ ଅଭ୍ୟାସ କଲେ ଏହାକୁ ସାଧନା କୁହାଯିବ। ଏବଂ ଏ ସାଧନା ଆମର ଯେତେ ତୀବ୍ର ତୀବ୍ର ହେଇ ଚାଲିବ, ଅଧିକରୁ ଅଧିକ ମାତ୍ରାରେ ତୀବ୍ର ଗତିରେ ଚାଲିବ, ଯେତେ ଆମର ଚିନ୍ତନ ବଢ଼ି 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 ଯିବ, ସେତିକି ମାତ୍ରାରେ ଭଗବାନ ଗୁରୁ ଆମ ଉପରେ କୃପା କରି ଚାଲିବେ। କାରଣ ଶୁଦ୍ଧ ପର୍ସନାଲିଟି ହରି ଏବଂ ଗୁରୁ, ବାକି ସମସ୍ତେ ତ୍ରିଗୁଣଯୁକ୍ତ ସଂସାରରେ, ସତ୍ୱଗୁଣ ରଜଗୁଣ ତମଗୁଣରେ ଯୁକ୍ତ, ଏବଂ ଆମେ ବି ତ୍ରିଗୁଣଯୁକ୍ତ।
ତେଣୁ ମନକୁ ତ୍ରିଗୁଣ ଭିତରୁ ହଟେଇ ନିର୍ଗୁଣ ଗୁଣାତୀତ ମହାପୁରୁଷ ଏବଂ ଭଗବାନଙ୍କ ପାଖକୁ ଲଗେଇଲେ ଆମର ଅନ୍ତଃକରଣ ଧୀରେ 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 ଶୁଦ୍ଧ ହେଇଯିବ। ଯେତିକି ଅନ୍ତଃକରଣ ଶୁଦ୍ଧ ହେଇଯିବ, ସେତିକି ଭଗବାନ କୃପା କରିବେ। ଇଏ ଯଥା ମାಂ ପ୍ରପଦ୍ୟନ୍ତେ ତାନ୍ ତଥୈବ ଭଜାମ୍ୟହମ୍। ଭଗବାନଙ୍କର କାନୁନ ହେଉଛି, ଯିଏ ଯେତିକି ମାତ୍ରାରେ ଯେତିକି ପ୍ରେମରେ ମୋତେ ଆବିଳତାର ସହିତ ଆବେଗର ସହିତ ପ୍ରାର୍ଥନା କରିବ, ମୋତେ ପାଇବାର ପ୍ରୟତ୍ନ କରିବ, ଚେଷ୍ଟା କରିବ, ମୋତେ ଦର୍ଶନ କରିବାର, ମୋର ସେବା କରିବାର ଅଭିଳାଷା ବନେଇବ, ମୁଁ ମଧ୍ୟ କୃପା କରି ତୋଲା ମାପା ସେତିକି ତାକୁ ପ୍ରଦାନ କରିଦେବି। ତେଣୁ ଏ ସହଜ ସାଧ୍ୟ ସାଧନା ଆମକୁ କିଛି ଦିନ ବହୁତ ପରିଶ୍ରମ କରି ଚେଷ୍ଟା କରିବାକୁ ପଡ଼ିବ। ଯଦ୍ୟପି ମନ କଳୁଷିତରେ ରହିଛି, ସେଠାରୁ ମନ ଯେତେବେଳେ ଶୁଦ୍ଧ ହେଇ ହେଇ ଆସିବ, ଭଗବାନ କୃପା କରିବେ, ଗୁରୁ କୃପା କରିଦେବେ, ଆଉ ଆମର ମନ ଶୁଦ୍ଧ ହେଇଯିବ। ତତ୍ପରେ ଭଗବାନଙ୍କର ଦର୍ଶନ, ଭଗବାନଙ୍କର ପ୍ରେମ, ଭଗବାନଙ୍କର କୃପା, ଭଗବାନଙ୍କର ସେବା, ଭଗବାନଙ୍କର ଜ୍ଞାନ, ଆନନ୍ଦ ସବୁ କିଛି ଆମକୁ ମିଳିଯିବ। ଆମେ ପୁଣି ମାଲାମାଲ ହେଇଯିବା।